ପାକିସ୍ତାନର ସୀମା ହାଇଦରଙ୍କ କାହାଣୀ ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି। ଯେଉଁ କାହାଣୀ ପ୍ରଥମେ ଲଭ୍ ଷ୍ଟୋରି ଲାଗୁଥିଲା, ସେଥିରେ ଏବେ ନୂଆ ଟ୍ୱିଷ୍ଟ ଆସିଯାଇଛି। ଲଗାତାର ପ୍ରଶ୍ନ ଉଠାଯାଉଛି କି ସୀମା ହାଇଦର ପାକିସ୍ତାନର ଜାସୁସ ହୋଇଥାଇପାରନ୍ତି। ସୁରକ୍ଷା ଏଜେନ୍ସି ସୀମା ହାଇଦର ମାମଲାକୁ ଗମ୍ଭୀରତା ରୂପେ ନେଇଛନ୍ତି। ଏହା ମଧ୍ୟରେ ଆସିଥିବା ଏକ ଖବର ସମସ୍ତଙ୍କୁ ଡରାଇ ଦେଇଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ କେତେ ସତ୍ୟତା ରହିଛି, ତାହା ଯାଞ୍ଚ କରାଯାଉଛି। ଯଦି ଏହି ଭିଡିଓ ସତ ହୋଇଥାଏ, ତେବେ ପାକିସ୍ତାନରେ ଥିବା ହିନ୍ଦୁଙ୍କ ଲାଗି ଆଗାମୀ ସମୟ ବିଲକୁଲ ବି ଭଲ ହେବ ନାହିଁ। ପାକିସ୍ତାନରେ ରହୁଥିବା ହିନ୍ଦୁଙ୍କ ସମୟ ପ୍ରଥମରୁ ହିଁ ଖରାପ ରହିଆସିଛି। ଏବେ ସେମାନଙ୍କ ଜୀବନକୁ ନେଇ ଅଧିକ ସଙ୍କଟ ବଢ଼ିଯାଇଛି। ବାଲୁଚିସ୍ତାନର ଜାକ୍ରାନି କବିରେର କିଛି କଟ୍ଟରପନ୍ଥୀ ଭାରତକୁ ଧମକ ଦେଇଛନ୍ତି। ଆତଙ୍କବାଦୀମାନେ ଧମକ ଦେଇ କହିଛନ୍ତି, ଯଦି ସୀମା ହାଇଦରଙ୍କୁ ପାକିସ୍ତାନ ପଠାନଯାଏ, ତେବେ ଏମାନେ ପାକିସ୍ତାନରେ ରହୁଥିବା ହିନ୍ଦୁ ଝିଅମାନଙ୍କୁ ଛାଡ଼ିବେ ନାହିଁ। ଭିଡିଓରେ ଦେଖାଯାଉଥିବା ଏହି ଆତଙ୍କବାଦୀମାନେ କହିଛନ୍ତି କି ସେମାନେ ପାକିସ୍ତାନରେ ମହଜୁଦ ହିନ୍ଦୁ ଝିଅମାନଙ୍କ ସହ ଖରାପ କାମ କରିବେ। ହିନ୍ଦୁ ଝିଅମାନଙ୍କ ଅବସ୍ଥା ଏପରି କରିବେ, ଯାହା ବିଷୟରେ ସ୍ୱପ୍ନରେ ସୁଦ୍ଧା କେହି କେବେ ଭାବିନଥିବେ। ପାକିସ୍ତାନରେ ହିନ୍ଦୁ ଝିଅ ପ୍ରଥମରୁ ହିଁ ଅସୁରକ୍ଷିତ ରହିଛନ୍ତି। ଏବେ ଏହି ଧମକପୂର୍ଣ୍ଣ ଭିଡିଓ ଦେଖିବା ପରେ ସେମାନଙ୍କ ଜୀବନ ପ୍ରତି ଆହୁରି ଅଧିକ ସଙ୍କଟ ବଢ଼ିଯାଇଛି। ଅନ୍ୟପଟେ ନିଜ ଦେଶ ଛାଡ଼ି ଭାରତ ଚାଲିଆସିଥିବା ପ୍ରେମରେ ପାଗଳ ସୀମା ହାଇଦରକୁ ପାକିସ୍ତାନ ଜାସୁସ ହୋଇଥିବାର ଧାରଣା କରାଯାଉଛି। ତେବେ ଦେଶରେ ଏତେ କିଛି ଘଟିଗଲାଣି, ସୀମା ଅନେକ ଆରାମରେ ଟିଭି ଚ୍ୟାନେଲ ସାମ୍ନାରେ ବସି ଖୁସିରେ ଇଣ୍ଟରଭ୍ୟୁ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ପତ୍ନୀଙ୍କୁ ଫେରାଇ ଦେବା ପାଇଁ ପତି ଅପିଲ କରିଛନ୍ତି। ପ୍ରେମ ପାଇଁ ସୀମା ପାର କରିଥିବା ସୀମା ହାଇଦରଙ୍କ ସ୍ୱାମୀଙ୍କ ଆକୁଳ ନିବେଦନ କରାଯାଇଛି। ସ୍ତ୍ରୀ ପିଲାଛୁଆଙ୍କୁ ଫେରାଇ ଦେବା ପାଇଁ ଭାରତ ସରକାରଙ୍କୁ ଅପିଲ କରିଛନ୍ତି ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର। ସାଉଦି ଆରବରୁ ଦେଇଛନ୍ତି ହୃଦୟସ୍ପର୍ଶୀ ଭିଡିଓ ବାର୍ତ୍ତା। ଏହି ଘଟଣା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛି। ସ୍ତ୍ରୀ ଏବଂ ପିଲାଛୁଆ ପାକିସ୍ତାନ ଫେରିଆସନ୍ତୁ ବୋଲି ସେ ଚାହିଁଛନ୍ତି। ଭାରତ ସରକାର ଏଥିରେ ହସ୍ତକ୍ଷେପ କରି ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ପାକିସ୍ତାନ ଫେରାଇ ଦେବା ପାଇଁ ଭିଡିଓ ଜରିଆରେ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି ଗୁଲାମ। ପୁଣି ଥରେ ସୀମାକୁ ନେଇ ପରିବାର ଗଢ଼ି ତୋଳିବାର ଆଶା ରଖିଛନ୍ତି ଗୁଲାମ। ସୀମାଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହି ଘଟଣା ଘଟିବା ପରେ ମଧ୍ୟ ସୀମାଙ୍କ ସହ ରହିବା ପାଇଁ ଚାହୁଁଛନ୍ତି ବୋଲି ଗୁଲାମ କହିଛନ୍ତି। ପବଜିରୁ ବନ୍ଧୁତା ଆଉ ପରେ ପ୍ରେମ ହେବାରୁ ଚାରି ଛୁଆଙ୍କ ସହିତ ପାକିସ୍ତାନ ଛାଡ଼ି ଭାରତ ଚାଲିଆସିଛନ୍ତି ସୀମା। ପବଜି ମାଧ୍ୟମରେ ଗ୍ରେଟର ନୋଇଡାର ରବିପୁରା ଅଞ୍ଚଳରେ ରହୁଥିବା 22 ବର୍ଷୀୟ ସଚିନଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା ଆଉ ପରେ ଏହା ପ୍ରେମର ରୂପ ନେଇଥିଲା। ଜାନୁଆରୀରେ ଉଭୟ ନେପାଳରେ ଭେଟିଥିଲେ ଆଉ ଗତ ମେ ମାସରେ ସୀମା ନେପାଳ ବାଟ ଦେଇ ବସ୍ରେ ଭାରତରେ ପ୍ରବେଶ କରି ଗ୍ରେଟର ନୋଇଡାରେ ପହଞ୍ଚିଥିଲେ। ଗ୍ରେଟର ନୋଇଡାରେ ସଚିନଙ୍କ ସହ ଏକ ଭଡ଼ା ଘରେ ରହୁଥିବା ପୋଲିସକୁ ସୂଚନା ମିଳିଥିଲା। ସଚିନ ସୀମା ଏବଂ ଚାରି ଛୁଆଙ୍କୁ ଧରି ଅନ୍ୟତ୍ର ପଳାଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିବା ମହିଳା ସୀମାଙ୍କ ଜିଦ୍ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସୀମା କହିଛନ୍ତି, ଜୀବନ ଦେଇଦେବି, ହେଲେ ପାକିସ୍ତାନ ଫେରିବି ନାହିଁ। ଗଙ୍ଗାରେ ବୁଡ଼ ପକାଇ ଏଠାରେ ନୂଆ ସଂସାର କରିବି। ମୋ ସ୍ୱାମୀ ସଚିନ ହିନ୍ଦୁ, ତେଣୁ ମୁଁ ବି ହିନ୍ଦୁ। ଏବେ ମୁଁ ଭାରତୀୟ ଆଉ ପାକିସ୍ତାନ ଫେରିବି ନାହିଁ। ଭାରତର ବୋହୂ ହେଇ ଏଠାରେ ହିଁ ରହିବି। ଏଠାର ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ଆପଣେଇବି। ଏଇଠି ରହିବି, ଏଇଠି ମରିବି। ସୀମା ଓ ସଚିନ ଜାମିନରେ ଜେଲରୁ ମୁକୁଳିଛନ୍ତି। ଜେଲରୁ ମୁକୁଳିବା ପରେ ଭାରତର ବୋହୂ ହେବି ବୋଲି ସୀମା ହାଇଦର କହିଛନ୍ତି। ଆହୁରି କହିଛନ୍ତି କି ସଚିନଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ। ଏବେ ସେ ହିନ୍ଦୁ, କାରଣ ସଚିନ ତାଙ୍କ ସ୍ୱାମୀ ହିନ୍ଦୁ ଅଟନ୍ତି। ମାର୍ଚ୍ଚ ମାସରେ ନେପାଳରେ ପଶୁପତି ମନ୍ଦିରରେ ତାଙ୍କୁ ବିବାହ କରିଛନ୍ତି। ସ୍ୱାମୀଙ୍କ ଧର୍ମ ଏବଂ ପରମ୍ପରାକୁ ନିଜର କରିଛନ୍ତି। ଏପଟେ ସୀମା ହାଇଦରକୁ ସୀମା ମୀନା ହୋଇଛନ୍ତି ପାକ୍ ମହିଳା। ନିଜ ଚାରି ପିଲାଙ୍କ ନାଁ ମଧ୍ୟ ବଦଳାଇଛନ୍ତି। ସଚିନଙ୍କ ପରିବାର ବି ତାଙ୍କୁ ଗ୍ରହଣ କରିଥିବା କହିଛନ୍ତି ସୀମା। ଜେଲରୁ ବାହାରିବା ପରେ ସଚିନଙ୍କ ରାବୁପୁରା ଗାଁରେ ମୀନା ଠାକୁର କଲୋନୀ ସ୍ଥିତ ଘରକୁ ସଚିନଙ୍କ ସହ ଯାଇଛନ୍ତି ସୀମା ହାଇଦର। ଘରେ ହିନ୍ଦୁ ଦେବାଦେବୀଙ୍କୁ ପୂଜା ମଧ୍ୟ କରିଛନ୍ତି। ନିଜ ଜୀବନ ଦେଇଦେବେ, ହେଲେ ପାକିସ୍ତାନ ଫେରିବେ ନାହିଁ ବୋଲି ସଫା ସଫା ମନା କରିଛନ୍ତି। ତେବେ ସୀମା ହାଇଦର ନିଜକୁ ଭାରତରେ ପୂରାପୂରି ସୁରକ୍ଷିତ ମାନୁଥିବା ବେଳେ ପାକିସ୍ତାନରେ ଥିବା ହିନ୍ଦୁ ଝିଅଙ୍କ ଜୀବନ ଏବେ ସଙ୍କଟରେ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।